ନମସ୍କାର, ମୁଁ ଡକ୍ଟର ସିଙ୍ଗର ରୋହନ ବିଶ୍ୱାଳ। ଆଜି ଆମର ପରୀ ମୁଭିର ପ୍ରିମିୟର ଅଛି ଆଣ୍ଡ ଏଥିରେ ଗୋଟେ ବହୁତ ସୁନ୍ଦର ଗୀତ ଅଛି କାରଣ ତୁ, ସେଇଥିରେ ମୁଁ କଣ୍ଠଦାନ କରିଛି ଆଲଙ୍ଗ ୱିଥ୍ ଜ୍ୟୋତିର୍ମୟୀ ନାୟକ, ଯିଏକି କରେଣ୍ଟଲି ଇଣ୍ଡିଆନ୍ ଆଇଡଲ୍ରେ ଅଛନ୍ତି। ସଂଯୋଗ ଏହା କି ମୁଁ ମଧ୍ୟ ଇଣ୍ଡିଆନ୍ ଆଇଡଲ୍ ସିଜନ୍ 14ରେ ଥିଲି ଆଣ୍ଡ ଏବେ ଜ୍ୟୋତି ଇଣ୍ଡିଆନ୍ ଆଇଡଲ୍ରେ ଅଛନ୍ତି। ଆଉ ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ। ବହୁତ ଖୁସି ଲାଗୁଛି, କାହିଁକିନା ଏତେ ସୁନ୍ଦର ମ୍ୟୁଜିକ୍, ଯେଉଁ ରେସ୍ପନ୍ସ ମିଳୁଛି ଆପଣ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ ହଉ, ୟୁଟ୍ୟୁବରେ ହଉ। ବହୁତ ହୋପ୍ ଅଛି କି ଆଜି ଯେଉଁ ପ୍ରିମିୟର ଅଛି ଆଣ୍ଡ ଆସନ୍ତା ଯେତେ ବି ସମୟ ଅଛି, ସେଥିରେ ଏଇ ମୁଭିଟା ବହୁତ ସୁନ୍ଦର, ଲୋକ ବହୁତ ଆପ୍ରିସିଏଟ୍ କରିବେ।
ଆଉ ବି ବହୁତ ଯେମିତି ସିଙ୍ଗର ରୁକୁସୁନା ହେଲେ, ଅନ୍ତରା ହେଲେ, ଏମାନଙ୍କ ସହିତ ମାନେ କାମ କରିବାରେ କ'ଣ ମାନେ ସହିତ ଏକ୍ସପିରିଏନ୍ସ କ'ଣ ଅଛି?
ମୋର ମ୍ୟୁଜିକ୍ ମେକିଂରେ ମାନେ ଯେତେବେଳେ ପରୀ ମୁଭି ପାଇଁ ମ୍ୟୁଜିକ୍ ଡବ୍ ହେଉଥିଲା ଆଉ ଯେଉଁ ଟିମ୍ରେ ମୁଁ କାମ କରୁଥିଲି, ଜାପାନୀ ଭାଇ, ପ୍ରମୋଦ ପରିଡ଼ା ସାର୍, ଏଇ ସମସ୍ତେ ବହୁତ ଏନକରେଜମେଣ୍ଟ କରିଛନ୍ତି ଏବଂ ଅନ୍ୟ ସିଙ୍ଗର ଯେମିତିକି ଆମର ଅନ୍ତରା ଚକ୍ରବର୍ତ୍ତୀ, ରୁକୁସୁନା ଦାଦା, ସମସ୍ତେ କାମ କରିଛନ୍ତି। ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା ଆଉ ଏଇ ଟିମ୍ରେ ରହିବାଟା ମୋ ପାଇଁ ଗୋଟେ ସୌଭାଗ୍ୟ।
ଯେଉଁମାନେ ସିଙ୍ଗିଂ ପାଇଁ ମାନେ ସିଙ୍ଗିଂରେ ଗୋଟେ କ୍ୟାରିୟର ପାଇଁ ଆଶାବାଦୀ, କ'ଣ କହିବେ, ଇଣ୍ଡିଆନ୍ ଆଇଡଲ୍କୁ ଯିବା ପାଇଁ କେତିକି ମାନେ ମେହନତ ପରିଶ୍ରମ କରିବାକୁ ପଡ଼େ?
ଯେଉଁମାନେ ବି ସିଙ୍ଗିଂ ଲାଇନ୍ରେ ଇଣ୍ଟରେଷ୍ଟେଡ଼, ମୁଁ କହିବି କି ମେହନତ ଦରକାର, ଯାହାହେଲେ ବି ଶିକ୍ଷା। ଯେମିତିକି ମୁଁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ସାର୍ଙ୍କଠୁ ଶିଖିଛି ଆଣ୍ଡ ଏବେ ମଧ୍ୟ ଶିଖୁଛି। ତ ମେହନତ କରିବାକୁ ପଡ଼ିବ ଆଣ୍ଡ ଇଣ୍ଡିଆନ୍ ଆଇଡଲ୍ ଭଳିଆ ପ୍ଲାଟଫର୍ମ ଯେଉଁଟାକି I think ସେଇଟା ମେହନତ ପ୍ଲସ୍ ଲକ୍ର ବି କଥା।
ଦିନକୁ କେତେ ଘଣ୍ଟା ଦରକାର ରିଆଜ?
ମୁଁ ଏଭ୍ରିଡେ ଚେଷ୍ଟା କରେ ସକାଳୁ ଭୋରରେ ରିୟାଜ କରିବା ପାଇଁ ବାସ୍। ଆଉ ସେମିତି କିଛି ସେଟ୍ ଆୱାର୍ସ ନାହିଁ ମୁଁ, ବଟ୍ ଚେଷ୍ଟା କରେ କି daily one hour at least classical ରିୟାଜ କରେ ଆଣ୍ଡ ତା ସହିତ ଅନ୍ୟ ଯେଉଁ ସୁଗମ ସଙ୍ଗୀତ ଅଛି, ସେ ଅଲିଉଡ଼ ଆଉ ବଲିଉଡ଼ ଗୀତ ମଧ୍ୟ ମୁଁ ପ୍ରାକ୍ଟିସ୍ କରେ।
ଆଜ୍ଞା, ଆପଣ ତ ଅଲରେଡ଼ି ଇଣ୍ଡିଆନ୍ ଆଇଡଲ୍ ଯାଇକି ଆସିଛନ୍ତି, ଏବେ ଯାଇଛନ୍ତି ଆମର ଜ୍ୟୋତିର୍ମୟୀ ଯାଇଛନ୍ତି ଇଣ୍ଡିଆନ୍ ଆଇଡଲ୍। ସେ ଆପଣଙ୍କ ସହିତ କିଛି ସେମିତି କଥାବାର୍ତ୍ତା ହୁଅନ୍ତି, କେମିତି କ'ଣ କରିବା ନ କରିବା ଇଣ୍ଡିଆନ୍ ଆଇଡଲ୍ରେ, ସେ ଯେଉଁ ପ୍ଲାଟଫର୍ମରେ ପରଫର୍ମ କରୁଛନ୍ତି, କିଛି କଥା ହୁଅନ୍ତି?
ଜ୍ୟୋତିର୍ମୟ ନାୟକ ମୋର ବହୁତ close actually and Indian Idol ଏବେ ସେ ଯାଇଛି, ବହୁତ ପ୍ରାଉଡ଼ କରୁଛି ସେ, ଏଣ୍ଟାୟାର ଓଡ଼ିଶାକୁ ଗର୍ବିତ କରୁଛି ସେ। ଆଣ୍ଡ ଏତେ ସୁନ୍ଦର ତାର ଭଏସ୍ ଆପଣ ଶୁଣୁଥିବେ, ଏତେ ପ୍ରଶଂସା ତାକୁ ମିଳୁଛି, ମୁଁ ବହୁତ ନିଜେ ଖୁସି। ଆଣ୍ଡ ଆଜି ହିଁ ମୁଁ କଥା ହେଇଥିଲି, ମୁଁ ଆଜି ତାକୁ ମିସ୍ କରୁଛି କାରଣ ଆଜି ପ୍ରିମିୟର ଆଣ୍ଡ ସିଏ ମୁମ୍ବାଇରେ ଅଛି। ସୋ ବଟ୍ ମୁଁ ଏତିକି କହିବି କି ମାନେ ଏତେ ସୁନ୍ଦର ସିଙ୍ଗର ଆଣ୍ଡ ଯେଉଁ ଗୀତଟା ମୁଁ ତା ସହିତ ଗାଇଛି, I think ଆହୁରି ଆପ୍ରିସିଏସନ୍ ମିଳିବ, ସମସ୍ତଙ୍କୁ ଭଲ ଲାଗୁ, ବାସ୍ ଏଇଆ ମୁଁ ପ୍ରାର୍ଥନା କରିବି।
ଭଏସ୍ ବହୁତ ବଢ଼ିଆ। ଲାଷ୍ଟ ଟାଇମ୍ ଯେତେବେଳେ ମ୍ୟୁଜିକ୍ ଲଞ୍ଚ ହେଇଥିଲା, ଗୋଟେ ଲାଇନ୍ ଖାଲି ମାନେ ଗାଇଥିଲେ।
ଆଜ୍ଞା। ମୋ ଗୀତର ଗପର, ମୋ ପୂଜାର ପାଠର, ମୋ ଗପର ଗୀତର କାରଣ ତୁ, କାରଣ ତୁ। Thank you.
ଆଜ୍ଞା, ଫାଇନାଲି କ'ଣ କହିବେ ଦର୍ଶକଙ୍କୁ, ପରୀ ସିନେମା ଆସି ଦେଖିବା ପାଇଁ କ'ଣ?
ଦର୍ଶକ ବନ୍ଧୁମାନଙ୍କୁ ମୋର ଏହା ଅନୁରୋଧ କି ଆପଣମାନେ ଏଇ ଯେଉଁ ମିଷ୍ଟିରିୟସ୍ ମୁଭି ଅଛି ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ, କାରଣ ମୋ ଜାଣିବାରେ ଏତେ ମେହନତ କରାହେଇଛି। ଓଡ଼ିଆ ସିନେମା ଆଜିକାଲି ଯେଉଁ ସ୍ତରକୁ ଗଲାଣି, ମୁଁ କହିବି ବଲିଉଡ଼କୁ ଟକ୍କର ଦେବ। ତେଣୁ ଯଦି ଆମର ଓଡ଼ିଶାର ଲୋକ ଏଇଭଳିଆ ମୁଭିକୁ ପ୍ରମୋଟ୍ ନ କରିବେ ଏବଂ ସେଇଭଳିଆ ଏନକରେଜମେଣ୍ଟ ନ ଦେବେ, ତାହେଲେ ଏମିତି ସମ୍ଭବ ନୁହେଁ। ଆପଣମାନଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କର ସପୋର୍ଟ ଦରକାର। ପ୍ଲିଜ୍ ଆସନ୍ତୁ ଆଣ୍ଡ ପରୀ ଆଣ୍ଡ ଅନସଲ୍ଭଡ ମିଷ୍ଟ୍ରି ଏଇ ମୁଭିଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ। ନମସ୍କାର।
Thank you.